ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପ ନିକଟରେ ଅଘଟଣ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। ଦମକଳ ବାହିନୀର ସବୁ ଚେଷ୍ଟା ସତ୍ତ୍ୱେ ସମ୍ପୂର୍ଣ୍ଣ ଜଳିଗଲା ମାରୁତି ନେକ୍ସା କାର। ବ୍ରେକ୍ ଫେଲ୍ ହେବା ପରେ ଚଳନ୍ତା ଅବସ୍ଥାରେ ଗାଡ଼ିରେ ନିଆଁ ଲାଗିଥିଲା। ବିହାରରୁ ପରିବାର ସହିତ ଓଡ଼ିଶା ବୁଲିବାକୁ ଆସିଥିଲେ ଗାଡ଼ି ମାଲିକ ରୋହନ ବର୍ମା। ପରିବାର ସହିତ ପୁରୀ ଯାଇଥିଲେ ଗାଡ଼ି ମାଲିକ। ତେବେ ପୁରୀରୁ ଫେରିବା ପରେ ଲିଙ୍ଗରାଜ ଓ ପରେ ଉଦୟଗିରିରୁ ଫେରିବା ରାସ୍ତାରେ ନୟାପଲ୍ଲୀ ଦୁର୍ଗାପୂଜା ନିକଟରେ ଘଟିଥିଲା ଅଘଟଣ। କାରରେ ପରିବାରର 5 ଜଣ ସଦସ୍ୟ ଥିଲେ। ସପରିବାର ସହିତ ବାଲେଶ୍ୱର ଅଭିମୁଖେ ସମସ୍ତେ ଯାଉଥିଲେ। ତେବେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି।
କାରଟା ବହୁତ ଜୋର ଆସୁଥିଲା ସେପଟୁ, ବହୁତ ସ୍ପିଡ଼ରେ ଆସୁଥିଲା। ହଠାତ୍ ନିଆଁ ଲାଗିଲା। ଆଉ ନିଆଁ ଲାଗିଲା ପରେ ଚାରିଆଡ଼ୁ ହିଁ ନିଆଁଟା ଜଳିଛି, ପୁରା ବହୁତ ଜୋର ଜଳିଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କରାହେଇଛି ଆଉ ଗାଡ଼ି ବି ବହୁତ ସ୍ପିଡ଼ରେ ଆସିଛି, ଫାୟାର ଗାଡ଼ି। ଆଉ ସେ ଚେଷ୍ଟା କରୁଛନ୍ତି ପୁରା ଲିଭେଇବା ପାଇଁ, କିନ୍ତୁ ତଥାପି ଗାଡ଼ିର ସମ୍ପୂର୍ଣ୍ଣ ଜଳି ଯାଇଛି।
मेरा ब्रेक काम करना बंद हो गया, तो ब्रेक जब नहीं लिया तो मैंने हैंड ब्रेक लेकर के गाड़ी को मूव कर गाड़ी को लगाया। तब तक फिर उसके बाद धीरे धीरे देखे, उसके बाद गाड़ी में आग लग रही है। मैंने अपने पूरे फैमिली को तुरंत उतारा। मैं था, मेरी वाइफ थी और मेरी माँ थी और मेरी दो सिस्टर थी। मैंने उनको गाड़ी से निकाला और उसके बाद वो तो जलती रह गई कंटिन्यू।
सर, कितने महीने की गाड़ी है और
ये लगभग 4 साल हो गया अप्रॉक्स।
4 साल हो गए। सर, ये ऑटोमेटिक था, डीजल?
और डीजल, हाँ, डीजल था। और ये एस क्रॉस की गाड़ी है, मारुति एस क्रॉस नेक्सा की गाड़ी है। और मेरी गाड़ी तो खूब काफ़ी अच्छी कंडीशन में थी। गाड़ी से मैं अच्छे अच्छे टूर पे जाता रहा हूँ। मैं तो उड़ीसा दो बार आया हूँ, आया भी हूँ। और ये क्या बोलूँ, अब तो हो गया सो हो गया।